ଆମେ ଆଜି ବିନା ପିଆଜ ରସୁଣରେ ମିକ୍ସ୍ ଭେଜ୍ ବନେଇବା, ସେ ପୁଣି ଭୋଜି ଷ୍ଟାଇଲର। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମିକ୍ସ୍ ଭେଜ୍ ବନେଇବା ପାଇଁ ମୁଁ ନେଇଛି ଫୁଲକୋବି, ବାଇଗଣ, ଆଳୁ, ଗାଜର, ମୂଳା, ବିନ୍ସ, ଦେଶୀ ଆଳୁ, କଦଳୀ, କଖାରୁ। ଆପଣମାନେ ଏଥିରେ ସଜନା ଛୁଇଁ, ପୋଟଳ, ବିଟ୍ ଯେକୌଣସି ପରିବା ନେଇପାରିବେ। ପରିବାର କ୍ୱାଣ୍ଟିଟି ଆପଣ ନିଜ ଇଚ୍ଛା ଅନୁସାରେ ନେଇପାରିବେ। ଏଇଠି ମୁଁ ନେଇଛି 200 ଗ୍ରାମର ପନିର, କିଛି ଚିନାବାଦାମର ମଞ୍ଜି, 7-8ଟି ବଡ଼ି, କିଛି ଗ୍ରୀନ୍ ମଟର, ସିଝେଇ ରଖିଥିବା ଗୋଟେ ବାଉଲ୍ କାବୁଲି ଚଣା। ଆମେ ଏଥିରେ ଦୁଇ ପ୍ରକାର ମସଲା ବନେଇବା। ମୁଁ ଏଠି ନେଇଛି ଗୋଟେ ଚାମଚ ପୋସ୍ତ, 2 ଚାମଚ ଚାରୁମଗଜ, 8ରୁ 10ଟି କାଜୁ। ଏହାକୁ ମୁଁ ଅଧଘଣ୍ଟାଏ ପୂର୍ବରୁ ପାଣିରେ ବତୁରେଇ ନେଇଥିଲି। ଏଇଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 2 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଏଇ ଚାରୁମଗଜ, କାଜୁ, ପୋସ୍ତକୁ ଅଲଗା ବାଟି ନେବା। ଟମାଟୋ, ଅଦା ଓ କଞ୍ଚା ଲଙ୍କାର ମଧ୍ୟ ଆଉ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଏବେ ମୁଁ ଗୋଟେ କଡ଼େଇ ବସେଇ ତେଲ ଗରମ କରିନେଇଥିଲି। ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ଆମେ ଏବେ ପରିବାକୁ ଦେଇ ଏଥିରେ ଛାଣି ନେବା। ମୁଁ ପ୍ରଥମେ ଏଥିରେ କୋବିକୁ ଦେଇଦେଉଛି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଆମେ ସବୁ ପରିବାକୁ ଛାଣିବା, ଯାହାଫଳରେ କି ପରିବା ଗୁଡ଼ିକ ବେଶୀ ନରମ ହେବନି। ଏଇଠି ଏବେ କୋବି ଗୁଡ଼ିକ ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଆପଣମାନେ ଏଥିରେ ପରିବାକୁ ଭାଜିକି ମଧ୍ୟ ନେଇପାରିବେ। ଯେହେତୁ ମୁଁ ଭୋଜି ଷ୍ଟାଇଲର ବନାଉଛି, ତେଣୁ ମୁଁ ଏଇଠି ଛାଣୁଛି। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା, ତା ସାଙ୍ଗରେ ଦେଶୀ ଆଳୁକୁ ମଧ୍ୟ ଦେଇଦେବା। ଏବେ ଆକୁ ଆମେ ଛାଣି ନେବା। ଏବେ ଏଠି ଆଳୁ ଆଉ ଦେଶୀ ଆଳୁ ମଧ୍ୟ ହେଇଗଲାଣି। ଆମେ ଏବେ ଆକୁ ବାହାର କରିନେବା। ଯେଉଁ ପରିବା ଗୁଡ଼ିକ ଏକା ସାଙ୍ଗରେ ସିଝିଯିବ ବା ଟାଣ ପରିବା ଗୁଡ଼ିକୁ ଆମେ ଏକାବେଳେ ଦେଇ ଛାଣି ନେବା। ଏଥିରେ ଗାଜରକୁ ଦେଇଦେଉଛି, ତା ସାଙ୍ଗରେ ମୂଳାକୁ ଦେଇଦେଉଛି। ଏବେ ଏଇ ଗାଜର ଆଉ ମୂଳାକୁ ଛାଣି ନେବା। ମୂଳା ଆଉ ଗାଜର ବି ଏଠି ହେଇଗଲାଣି। ଆମେ ଏବେ ୟାକୁ ବାହାର କରିନେବା। ଏଥିରେ ମୁଁ ବାଇଗଣ ଆଉ କଦଳୀକୁ ଦେଇଦେଇଛି। ଆକୁ ଆମେ ଏବେ ଛାଣି ନେବା। ଏଇଠି ବାଇଗଣ ଆଉ କଦଳୀ ମଧ୍ୟ ହେଇଗଲାଣି। ଆମେ ଏବେ ଆକୁ ବାହାର କରିନେବା। ଏଥିରେ ବିନ୍ସକୁ ଦେଇଦେଉଛି। ବିନ୍ସ ହେଇଗଲାଣି। ଆମେ ଏବେ ୟାକୁ ବାହାର କରିନେବା। ଏଥିରେ କଖାରୁକୁ ଦେଇଦେବା। କଖାରୁ ଏଠି ଛାଣି ହେଇଗଲାଣି। ଆମେ ଏବେ ୟାକୁ ବାହାର କରିନେବା। ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ବାହାର କରିନେବା। ଚିନାବାଦାମକୁ ଦେଇ ଛାଣି ନେବା। ବଡ଼ିକୁ ଦେଇଦେବା। ପନିରକୁ ଦେଇଦେବା। ପନିରକୁ ବେଶୀ ଛାଣିବେନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏ ପନିରକୁ ଆମେ ଛାଣି ନେବା। ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ 2 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରା, 2-3 ଖଣ୍ଡ ଡାଲଚିନି, 4ଟି ଗୁଜୁରାତି, 2ଟି ତେଜପତ୍ର। ଏସବୁକୁ ଟିକେ ଏମିତି ମିଶାଇ ସାରିବା ପରେ ବାଟିକି ରଖିଥିବା ଅଦା, କଞ୍ଚା ଲଙ୍କା, ଟମାଟୋର ପେଷ୍ଟକୁ ଦେଇଦେଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇସାରିବା ପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଟିକେ ଏମିତି କଷି ହେଇଯିବା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ କରି ପାଉଡ଼ର, ଯାହାକି ବିନା ପିଆଜ ରସୁଣରେ ଅଛି। ତାପରେ ଆମେ ୟାକୁ ଆଉ ଟିକେ କଷି ନେବା। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଥିରେ ଦେଇଦେବା କାଜୁ, ଚାରୁମଗଜ ଆଉ ପୋସ୍ତକର ବଟାକୁ। ଦେଇସାରିବା ପରେ ଆକୁ ଆମେ ଆଉ ଟିକେ ଏମିତି ମିଶେଇ ନେବା। ଚାରୁମଗଜ, କାଜୁ ଆଉ ପୋସ୍ତକର ବଟାକୁ ଟିକେ ମିଶେଇ ସାରିବା ପରେ ହାତରେ କ୍ରସ୍ କରି ଦେଇଦେବା କିଛି କସୁରୀ ମେଥି।
କସୁରୀ ମେଥି ନିଶ୍ଚୟ ଦେବେ। ଯେହେତୁ ଆମେ ୟାକୁ ବିନା ପିଆଜ ରସୁଣରେ ବନାଉଛେ, ଏହାର ଫ୍ଲେଭର ତରକାରୀ ବହୁତ ଭଲ ଆସିଥାଏ। ଆମେ ୟାକୁ ଆଉ ଟିକେ ସମୟ ପାଇଁ କଷି ନେବା। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଛାଣି ରଖିଥିବା ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇସାରିଲା ପରେ ମସଲା ସାଙ୍ଗରେ ସବୁ ପରିବାକୁ ଟିକେ ଆମେ ମିଶେଇ ନେବା। ସବୁ ପରିବାକୁ ମିଶେଇ ସାରିବା ପରେ ଆମେ ଏଥିରେ ଦେଇଦେବା ଛାଣି ରଖିଥିବା ଚିନାବାଦାମ, ସିଝେଇ ରଖିଥିବା କାବୁଲି ଚଣା। ଏସବୁକୁ ଦେଇ ଆମେ ଭଲ ଭାବରେ ମିଶେଇ ନେବା। ଏଥିରେ ପନିରକୁ ଦେଇଦେବା। ଏଇ ତରକାରୀଟି ବେଶୀ ଝୋଳ ରୁହେନି, ତେଣୁ ଆମେ ଏଥିରେ ଅଳ୍ପ ପାଣି ଦେବା। ମୁଁ ଏଇ ତରକାରୀରେ ଗରମ ପାଣିର ବ୍ୟବହାର କରିଛି। ଏବେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆପଣମାନେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ମିକ୍ସ ଭେଜ୍ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ କଭର କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା। ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ି ଦେଖିବା। ଏବେ ଏଥିରେ ଆମେ ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇସାରିବା ପରେ ତରକାରୀକୁ ଟିକେ ଏମିତି ମିଶାଇ ନେବା। ମୁଁ ଲାଷ୍ଟରେ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଥିଲି। କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତେଣୁ ଆପଣ ସବା ଶେଷରେ କିଛି ଧନିଆ ପତ୍ର ଓ ଗୋଟେ ଚାମଚ ଗରମ ମସଲା ଦେଇ ତରକାରୀକୁ ମିକ୍ସ କରିନେବେ। ଏବେ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ଭୋଜିର ମିକ୍ସ ତରକାରୀ ବା ଛଙ୍କା ତରକାରୀ ଭଳି ହେଇଛି। କେତେ ସୁନ୍ଦର ଦେଖାଯାଉଛି। ତରକାରୀର ଟେକ୍ସଚର ପୁରା ପରଫେକ୍ଟ ଅଛି। ଘରେ ଆପଣମାନେ ଥରେ ଏଇଭଳି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଧନ୍ୟବାଦ।